ବିଜୟ ଦେବରକୋଣ୍ଡା ଲାଇଗରରେ Hollywood star. Tollywood actor Vijay Deverakonda starrer film Liger ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସୁଛି। ଫିଲ୍ମର ସୁଟିଂ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ଏବେ ଫିଲ୍ମରେ ଏକ ଖାସ୍ ଏଲିମେଣ୍ଟ ଯୋଡ଼ି ହୋଇଛି, ଯେଉଁଥିରେ ରାଉଡି ଷ୍ଟାରଙ୍କ ଏହି ଅପକମିଂ ଫିଲ୍ମ ଅପେକ୍ଷାରେ ରହିଥିବା ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢୁଥିବା ବେଳେ ଫିଲ୍ମକୁ ନେଇ ଆସିଛି ଏକ ଖୁସି ଖବର। ସୂଚନାଯୋଗ୍ୟ, ଖାସ୍ ଷ୍ଟଣ୍ଟ ସିନ୍ ପାଇଁ Hollywood stunt director Andy Long ଲାଇଗରରେ ଜଏନ୍ କରିଛନ୍ତି। ଏଣ୍ଡି ଲଙ୍ଗ ତାଙ୍କର ହଟକେ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା। ତାଙ୍କ ଷ୍ଟଣ୍ଟ ସମସ୍ତଙ୍କ ହୋସ୍ ଉଡ଼ାଇଦିଏ। ତାଙ୍କ ଚର୍ଚ୍ଚିତ ସମସ୍ତ ହଲିଉଡ ଫିଲ୍ମଗୁଡ଼ିକ ହେଉଛି Robin Hood, Police Story Lockdown, Hercules, Commando 3। Andy Long ଜଣାଶୁଣା ହଲିଉଡ ସୁପରଷ୍ଟାର ଜ୍ୟାକି ଚାନଙ୍କ ସହିତ ମିଶି ହୋସ୍ ଉଡ଼ାଇବା ଭଳି ଷ୍ଟଣ୍ଟ ପାଇଁ ବେଶ୍ ଲୋକପ୍ରିୟ। ତେବେ ବିଜୟଙ୍କ ଫିଲ୍ମରେ ଏଣ୍ଡି ଲଙ୍ଗଙ୍କ ଏଣ୍ଟ୍ରି ନିହାତି ଭାବରେ ଫିଲ୍ମର କ୍ଲାଇମାକ୍ସକୁ ବଦଳାଇ ଦେବ। ଅର୍ଥାତ୍ ଫିଲ୍ମରେ ନିହାତି ଭାବରେ ଜବରଦସ୍ତ ଧମାକା ଦେଖିବାର ସୁଯୋଗ ପାଇବେ ଦର୍ଶକ। ସାଉଥ ଫିଲ୍ମ ନିର୍ମାତା ଚାର୍ମି କୌର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ Hollywood stunt choreographer Andy Long ଏବଂ ଜ୍ୟାକି ଚେନ୍ ହଲିଉଡ ଫିଲ୍ମରେ ଏକା ସାଙ୍ଗରେ କାମ କରିଥିବା ଲେଖିଛନ୍ତି। ଏହା ସହିତ ଏଣ୍ଡି ଲାଇଗରରେ ଯୋଡ଼ି ହୋଇଥିବା ଖବର ମଧ୍ୟ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଫିଲ୍ମ ଏବେ ହାଇ ଭୋଲ୍ଟେଜ ଡ୍ରାମା ଟ୍ରାକରେ ରହିଛି କହିଲେ ଭୁଲ ହେବ ନାହିଁ। ଲାଇଗରରେ ବିଜୟ ଦେବରକୋଣ୍ଡା ଏକ କିକ୍ ବକ୍ସର ଭାବରେ ନଜର ଆସିବେ। ଏଥିପାଇଁ ଖୁବ୍ ଟ୍ରାନ୍ସଫର୍ମ କରିଛନ୍ତି ବିଜୟ ଦେବରକୋଣ୍ଡା। ଖାଲି ସେତିକି ନୁହେଁ, ବରଂ ଥାଇଲାଣ୍ଡରେ ମାର୍ଶଲ ଟ୍ରେନିଂ ମଧ୍ୟ ନେଇଛନ୍ତି ଏହି ଟଲିଉଡ ଆକ୍ଟର। ବିଜୟଙ୍କ ବ୍ୟତୀତ ଫିଲ୍ମରେ ଅନନ୍ୟା ପାଣ୍ଡେ, ରାମ୍ୟା କ୍ରିଷ୍ଣନ, ରୋନିତ ରୟ ଏବଂ ମକରନ୍ଦ ଦେଶପାଣ୍ଡେ ମୁଖ୍ୟ ଭୂମିକାରେ ନଜର ଆସିବେ। Bureau report, Nandighosh digital.